ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ଭ୍ଲଗ୍ କିଛି ନୂଆ ନେଇକି ଆସିଛି କି ନାହିଁ ଦେଖିବା। କିଛି ଖାଇବାକୁ ଇଚ୍ଛା ହେଉନି, କିଛି ଫରକ ନାହିଁ ତ ଏଇ ରେସିପି ନିହାତି ଟ୍ରାଏ କରିବା ଆଉ ଜାଣିବା ଏ ରେସିପି କେତେ ଟେଷ୍ଟି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ କିଚେନ୍ରୁ ଆଜି ଷ୍ଟାର୍ଟ କରୁଛି ବ୍ଲଗ୍, କାରଣ କିଚେନ୍ରୁ ଆମ ଲେଡ଼ିଜ୍ମାନଙ୍କର ହିଁ ଦିନ ଷ୍ଟାର୍ଟ ହୁଏ ଆଉ ଦିନ ବି ସରେ। ତେଣୁକରି ମୁଁ କିଚେନ୍ରେ ଆଜି କ'ଣ ବନଉଛି, ଆମର କୁକର୍ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। କାହିଁକି ପ୍ରୋବ୍ଲେମ୍ ହେଇଛି ସେଇଟା ଆପଣଙ୍କୁ କହିବା ପାଇଁ ଏଇ ଭିଡ଼ିଓଟା ଆପଣଙ୍କୁ ପ୍ଲେ କରାଉଛି। ସମସ୍ତେ ତ କହିଦିଅନ୍ତି କେକ୍ ଯଦି ଓଭନରେ ନ ବନଉଛ କୁକର୍ରେ ବନାଅ। ତ ସେମାନେ କ'ଣ ଏଇଟା କୁହନ୍ତି କି କୁକର୍ରେ ବନେଇଲେ କୁକର୍ରେ କ'ଣ ପ୍ରୋବ୍ଲେମ୍ ହୁଏ? ତ ମୁଁ ମୋର ଦୁଇଟା କୁକର୍ ଏଇଭଳିଆ ଭାବରେ ପ୍ରୋବ୍ଲେମ୍ର ଫେସ୍ କରିଛି। ତା'ର ଯେଉଁ ଆମର ଆପଣଙ୍କୁ ପର୍ଟିକୁଲାର ନ ଦେଖେଇଲେ ବି ତା'ର ଲିଡ଼୍ ପାଖରେ ଜାଣିଥିବେ, ଯେଉଁଠୁ ଆମର ଗୋଟେ ରାଉଣ୍ଡ ସେପ୍ର ଥାଏ, ସେଇଟା ଧୀରେ ଧୀରେ ଯେତେବେଳେ ଆମେ କେକ୍ ବନାନ୍ତି ସେଇଟା କ'ଣ ହୁଏ, ତା'ର ଯେଉଁ ତରଳିବାକୁ ଲାଗେ, ନଷ୍ଟ ହେଇଯାଏ। ଥରେ ଦୁଇଥର ଯଦି କେକ୍ ବନେଇଥିବେ ସେଇଟା ନଷ୍ଟ ହେବାକୁ ଲାଗେ। ତ ମୁଁ ଏଇଟା ଜାଣିନଥିଲି, ଯେତେବେଳେ ବମ୍ବେରେ ଗୋଟେ ସପ୍କୁ ନେଇକି ଯାଇଥିଲି ସେ କହିଥିଲା। ତେଣୁକରି ମୁଁ କେକ୍ କେବେ ଆଉ ବନଉନଥିଲି କୁକର୍ରେ। କିନ୍ତୁ ଗୋଟାଏ ମୁଁ ରିପେୟାର କରିକି ଆଣିଥିଲି ଆଉ ଏଇ ଗୋଟାଏ ରହିଯାଇଥିଲା ଯେଉଁଟାକି ବେଶୀ ପ୍ରୋବ୍ଲେମ୍ ଦେଉ। ସେଇଥିପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣମାନେ କାହା କଥାରେ ନୁହେଁ, ନିଜେ ନିଜେ ଅଲଗା ମୋଟା ବାସନରେ ପଛେ ବନାନ୍ତୁ, କିନ୍ତୁ କୁକର୍ରେ ବନାନ୍ତୁନି। ମୁଁ ଯେମିତି କଢ଼େଇରେ ଆପଣଙ୍କୁ ବନେଇକି ଶିଖେଇଥିଲି, ସେମିତି କଢ଼େଇରେ ବି ବନେଇ ହେବ। ମୋଟା ବାସନ ଯାହା ଆଭେଲେବୁଲ୍ ତା ବନେଇବେ, କେବେ ବି ଆଉ କୁକର୍ରେ ବନେଇବେ ନାହିଁ। ତେଣୁକରି କୁକର୍ ହିଁ ଖରାପ ହେଇଯିବ। ଆଉ ମୁଁ ଏବେ ଆଜି ମୁଁ ଏଇଟା ସଜାଡ଼ିବା ପାଇଁ ଦୁଇଟା ଯାକ ଦେଇଛି। ତ ଏଇ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି, ସେଥିପାଇଁ ଆପଣଙ୍କୁ କହିଲି, ଆପଣ କେବେ କରିବେନି। ତ ଆଜି ମୁଁ ବନଉଛି ଆମର କୋବି ଭଜା, ଯେଉଁଟାକି ଆମର ଆପଣମାନେ ପିଆଜ ଖାଉଥିବେ, ଆମର ପିଆଜ ନାହିଁ, ତ ଜିରା ଲଙ୍କା ଟିକେ ଦେଇକି, ସୋରିଷ ଦେଇନି, ଖାଲି ଜିରା ଲଙ୍କା ଟିକେ ଦେଇ ଲୁଣ ହଳଦୀ ଦେଇ ଭଜାଟା ବନଉଛି। ତା ସାଙ୍ଗରେ ମୁଁ ଯେମିତିକି କହିଥିଲି ପାପୁନ ଖାଲି ପ୍ଲେନ୍ ରାଇସ୍ ଖାଉନି, ତ ତେଣୁକରି ତା ପାଇଁ ସେଇ ପୁଲାଉ ବନଉଛି। ଆଉ ତା ପାଇଁ ବନେଇବି ଆଉ ମୋ ପାଇଁ ବନେଇବିନି କି? ମୋ ପାଇଁ ବି ସେଥିରୁ ଟିକେ ବଞ୍ଚେଇ ନେବି, ଆଉ ସେ ଆଉ ଯାହା ବନେଇକି ଖରାବେଳକୁ ଖାଇଦେବି। ଆଉ ତାକୁ ଦହି ଦେଲେ ସେ ଦହି କ'ଣ କହୁଛି, ଖରାପ ହେଇଯାଉଛି ତା'ର ଦହି। ସେଥିପାଇଁ ଆଜି ଡାଲ ବି ବନେଇ ଦେଇଛି। ଡାଲ ଟିକେ ଛୁଙ୍କ କରିକି ଦେଇଦେବି ତାକୁ, କାରଣ ସାଲାଡ଼ ଫାଲାଡ଼ ଏଗୁଡ଼ା ଦେଲା ବେଳକୁ କେତେବେଳେ ଖାଉଛି, କେତେବେଳେ ଫେରିକି ନେଇକି ଆସୁଛି। ସେଥିପାଇଁ ଆଜି ପୁଲାଉ ସାଙ୍ଗରେ ଡାଲ ହିଁ ଦେଇଦେବି। ଆଉ ମୁଁ ସେ କୋବି ଭଜା ହିଁ ବନଉଛି, ରୁଟିରେ ଖାଇଦେବୁ, ସରିଲା। ଆଜି ଉଷୁନା ଚାଉଳରେ ବି ଚକୁଳି ବନେଇଛି, ଯେଉଁଟାକି ଲିପୁନ ପାଇଁ ବନଉଥିଲି। ମୁଁ କହିଲି ଲିପୁନ ପାଇଁ ବନଉଛି, ପାପୁନକୁ ବି ଦେଲେ ସେ ଖାଇବ। ଆମେ ତ ଗାଁ ମାନଙ୍କରେ ସେଇଟା ପୋଡ଼ା ଯାଏ, ଭଲ ଲାଗେ ବହୁତ। ଛୋଟବେଳେ ଆମେ ବି ବହୁତ ଖାଇଛୁ ସେ ପୋଡ଼ା ପିଠା। କିନ୍ତୁ ତା ସାଙ୍ଗରେ ଯଦି ଏଇଟା ବି ମୁଁ କ'ଣ କରେ, ତାକୁ ବିରି ଦୁଇଟା ଦିଏ ଆଉ ଉଷୁନା ଚାଉଳ ଅରୁଆ ଚାଉଳ ଦୁଇଟା ଉଭୟ ମିକ୍ସ କରି କଲେ ଯେମିତି ଆମର ନରମ ଚକୁଳି। କେବେ ମୁଁ କରୁଥିଲେ କେଉଁ କ୍ୱାଣ୍ଟିଟିରେ ନେଇକି କରୁଛି ବି କେବେ ସେୟାର କରିଦେବି। ଏଇଟା ଆଜି ସ୍ପିଡ଼ରେ କରିଦେଇଛି, ସେଥିପାଇଁ ଆପଣଙ୍କୁ ସେୟାର କରିନି। ବହୁତ ଟେଷ୍ଟ ଲାଗେ ଆଉ ବହୁତ ମତଲବ କି ପିଲାଙ୍କ ପାଇଁ ହେଲ୍ଦି ଥାଏ, କାରଣ ଉଷୁନା ଚାଉଳଟା ଏମିତି ଭାତ ଖାଉନାହାନ୍ତି ପିଲାମାନେ, ତ ତାଙ୍କୁ ଏଇ ହିସାବରେ ଦେଇହେବ। ଆଉ ତ ଲିପୁନ ପାଇଁ କରିଥିଲି, ପାପୁନକୁ ବି ଦେଲି, ସେ ଖାଇଲା।
ମୁଁ ଏବେ ବୁନ୍ଦି ରାଇତା ବନାଉଛି, ତ ଭାବୁଛି ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ବୁନ୍ଦି ରାଇତା ପାଇଁ କେମିତି ମୁଁ ବନାଉଛି, ପୁରା ଇଜି ଷ୍ଟେପ୍। ମୁଁ ଯେହେତୁ ନୋ ଅନିଅନ୍ ଗାର୍ଲିକ୍ର ମୋର ସବୁ ରେସିପି ରହେ, ତ ମୁଁ ଏତେ ଓନିଅନ୍ ଆଡ଼୍ କରୁନି। ଆପଣ ଚାହିଁଲେ ବି ଓନିଅନ୍ରେ ଆଡ଼୍ କରିକି ଖାଇପାରନ୍ତି, କିନ୍ତୁ ଓନିଅନ୍ ଏତେ ଜରୁରୀ ନଥାଏ ବୁନ୍ଦି ରାଇତାରେ, କେହି କେହି ପସନ୍ଦ କରନ୍ତି। ଖାଲି ଜଷ୍ଟ ସିମ୍ପଲ୍, ଏଇଟା ପୁରା ସାଧା ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ବନିଲା।
ପ୍ରଥମେ ଆମେ ବୁନ୍ଦିକି ଟିକେ ଭିଜେଇ ନେବା। ଯେତିକି ଆପଣଙ୍କୁ ବୁନ୍ଦି ଅଧିକ ପସନ୍ଦ ହେଲେ ଅଧିକ ନେବେ, କମ୍ ପସନ୍ଦ ହେଲେ କମ୍ ନେବେ। ତ ଏହାକୁ ଭିଜିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗୋଟେ ବାଉଲ୍ ନେଇଯାଇଛି ମୁଁ। ଏଇଠି ଆଜି ଦହିକି ଟିକେ ଛାଣିକି ନେଉଛି। ଦହିଟା ଟିକେ ହାଲକା ଖଟା ରହିଲେ ଭଲ, ତ ମୋର ଏଇଟା ଟିକେ ଜାଦା ଖଟା ଅଛି। ତ ଆପଣ ଏଇ ଦହି ଛାଣିକି ନେଇପାରନ୍ତି କିମ୍ବା ହ୍ୱିସ୍କରେ, ଆମର ହ୍ୱିସ୍କରରେ କ'ଣ କରିବେ, ତାକୁ ଟିକେ ଫେଣ୍ଟି ବି ପାରନ୍ତି। ମୋତେ ଏଇଠି ଛାଣିକି ନେଉଛି।
ଏଇଟା ଟିକେ ପତଳା ରୁହେ, ତେଣୁକରି ମୁଁ ଏଥିରେ କ୍ଷୀର ବି ମିଶାଇବି, କାରଣ ମୁଁ କହିଲି ଯେମିତିକି ଖଟା ଟିକେ ନେଇଛି, ଖଟା ବାଲା ଦହି। ତ ଆପଣ ଯଦି ଭଲ ଦହି ନେଉଛନ୍ତି, ମାନେ ବେଶୀ ଖଟା ନାହିଁ, ତ ପାଣି ଖାଲି ମିଶାଇ ପାରନ୍ତି। ମୁଁ କ୍ଷୀର ଆଉ ପାଣି ଦୁଇଟା ଯାକ ମିଶାଇବି, କାରଣ ପାଣି ଏଇଟାରେ ବେଶୀ ପତଳା ରହେ ଏଇଟା, ତେଣୁ ପାଣି ଆଉ କ୍ଷୀର ମିଶାଇକି ମୁଁ ଆପଣ ଦେଖୁଛି। ଗୋଟେ କପ୍ ପାଖାପାଖି କ୍ଷୀର ନେଇଛି। ଏଇଟା ଯଦି ଅଧିକ ଖଟା ଥାଏ ଆମର ଦହି, ତ କ୍ଷୀର ୟାକୁ ବାଲାନ୍ସ କରିଦିଏ। ଟିକେ ମିକ୍ସ କରିନେବା ଭଲ ଭାବରେ। ବର୍ତ୍ତମାନ ଆହୁରି ଟିକେ ପତଳା କରିବା ପାଇଁ ପାଣି ଟିକେ ନେଉଛି। ତ ବର୍ତ୍ତମାନ ବୁନ୍ଦି ରାଇତା ମୋର ଏତିକି ପତଳା ମୋତେ ଦରକାର। ଆପଣଙ୍କୁ ଯେତେ ପତଳା ଦରକାର, ଆପଣ ସେତେ ପତଳା କରିପାରନ୍ତି। ଦେଖନ୍ତୁ, ମୁଁ ପୁରା ପତଳା କରିଛି। ବର୍ତ୍ତମାନ ଏଥିରେ କିଛି ମସଲା ଆଡ଼୍ କରିନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା। ଏଥିରେ ଲୁଣ ଟିକେ ଜଷ୍ଟ ହାଲକା କମ୍ ଦିଆଯିବ, କାରଣ ବିଟ ଲୁଣ ବି ଯିବ ଏଥିରେ। ତ ସ୍ୱାଦ ଅନୁସାରେ ସାଧା ଲୁଣ, ଏଇଟା ବ୍ଲାକ୍ ସଲ୍ଟ। ମୁଁ ଏଠି ଲଙ୍କା ଜିରା ଗୁଣ୍ଡରେ ୟୁଜ୍ କରିଛି। ଆପଣ ଚାହିଁଲେ ଖାଲି ଜିରା ଗୁଣ୍ଡ ଦେଇ ରାଗ ଲଙ୍କା ଗୁଣ୍ଡ ଅଲଗା ପକାଇ ପାରନ୍ତି, କିନ୍ତୁ ମୁଁ ଏଇଟା ଜିରା ଲଙ୍କା ଗୁଣ୍ଡ ନେଇଛି। ଏଇଟା ଟିକେ ସେ ଲଙ୍କା ଗୁଣ୍ଡ ଟିକେ କମ୍ ରାଗ ଥିବାରୁ ମୁଁ ଏଇଟା ଟିକେ ୟୁଜ୍ କରୁଛି। ଆପଣଙ୍କ ରାଗ ଫାଗ ସବୁ ଆପଣ ନିଜ ଅନୁସାରେ ଆଡ଼ଜଷ୍ଟ କରିବେ। ତ ବର୍ତ୍ତମାନ ଏଇଟା ଟିକେ ମିକ୍ସ କରିନେବା। ଆମକୁ ଟିକେ ଖଟା ମିଠା ବୁନ୍ଦି ରାଇତା ପସନ୍ଦ, ସେଥିପାଇଁ ଟିକେ ଚିନି ୟୁଜ୍ କରୁଛି। ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି, ଜଷ୍ଟ ଅଧା ଚାମଚ ଚିନି। ତ ବର୍ତ୍ତମାନ ଏଇଟା ସବୁ ମିକ୍ସ ହେଇଗଲା ଭଲ ଭାବରେ। ବର୍ତ୍ତମାନ ଏ ବୁନ୍ଦିଟା ବି ଭଲ ଫୁଲିଗଲାଣି। ତ ବର୍ତ୍ତମାନ ଏଟାକୁ ଛାଣି ନେବା, ଛାଣିକି ଦେଇଦେବା। ଦହି ଆଉ ବୁନ୍ଦିକି ଟିକେ ବି ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଟାର ଗୋଟେ ଏମିତି ବି ଖାଇ ହେବ ଧଣିଆ ପତ୍ର ସାଙ୍ଗରେ, ତା ସାଙ୍ଗରେ ଟିକେ ବେଶୀ ଏଇଟା ଟେଷ୍ଟି ହେବ, ସେଥିପାଇଁ ମୁଁ ଗୋଟେ ତଡ଼କା ଲଗାଉଛି। ତଡ଼କାଟା ଅପସନାଲ୍ ଅଛି। ତ ଏବେ ଗୋଟେ ତଡ଼କା ପ୍ୟାନ୍ ରଖିଦେଇଛି। ଆପଣ ଚାହିଁଲେ ଏଥିରେ ସୋରିଷ ତେଲ, ରିଫାଇନ୍ ତେଲ କିଛି ବି ୟୁଜ୍ କରିପାରନ୍ତି। ମୁଁ ଆଜି ଘିଅରେ ତଡ଼କାଟା ଲଗାଉଛି। ବର୍ତ୍ତମାନ ଗୋଟେ ଲଙ୍କା ଫୁଟେଇ ଦେଇଦେବା। ବର୍ତ୍ତମାନ ଜିରା ଦେଇଦେବା। ଗୋଟେ ପିଞ୍ଚ ହେଙ୍ଗୁ ବି ଦରକାର, ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରିନେବା, କାରଣ ଏହାକୁ ଆମେ ଜଳେଇବାର ନାହିଁ। ତାକୁ ଭଲ ଭାବରେ ଏବେ ଥଣ୍ଡା କରିନେବା, ତାପରେ ଆମେ ଦହି ଦେବା, କାରଣ ଦହି ଫାଟିଯିବାର ବେଶୀ ସମ୍ଭାବନା ଥାଏ। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତଡ଼କା ଥଣ୍ଡା ହେଇଗଲାଣି, ତ ତଡ଼କା ଏଥିରେ ଦେଇଦେବା। ଏଇଟା ପୁରା ସମ୍ପୂର୍ଣ୍ଣ ଥଣ୍ଡା କରିକି ଦେବେ, ନହେଲେ ଦହି ବହୁତ ଶୀଘ୍ର ଫାଟିଯାଏ, ତ ସେଥିପାଇଁ। ବର୍ତ୍ତମାନ ଏଟା ଟିକେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଧଣିଆ ପତ୍ର ଆଉ ପୋଦିନା ପତ୍ର ଦୁଇଟାରେ ୟୁଜ୍ କରୁଛି। ଆପଣ ଚାହିଁଲେ ଖାଲି ଧଣିଆ ପତ୍ରରେ ବି ସର୍ଭ କରିପାରନ୍ତି। ଧଣିଆ ପତ୍ର, ଏ ପୋଦିନା ପତ୍ର। ତ ଏହାକୁ ଥରେ ବନାନ୍ତୁ ଆଉ ସର୍ଭ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଟେଷ୍ଟ ଲାଗିବ। ଆଉ ନିହାତି କମେଣ୍ଟ କରି ଜଣାଇବେ କେମିତି ବନିଲା। ଆମ ଗେହ୍ଲା ସ୍କୁଲରୁ ଆସିଲେ, ଆମ ଗେହ୍ଲା ସ୍କୁଲରୁ ଆସିଗଲେ। ଚାଲ, ଆମ ଡ୍ୟୁଟି କରିବା, ଆମ ଡ୍ୟୁଟି ଚାଲ।
ଆମେ ଡ୍ୟୁଟି କରିବାକୁ ଗଲୁ, ଖାଇବୁ। ବର୍ତ୍ତମାନ କେତେ କାମ।
ଏ ଚାଣୁ ରହିଲା ଲିଫ୍ଟିଂ କରିବା, ତମେ ଲିପୁନ ଲିଫ୍ଟିଂ କରିବ। ଦେଲା ଚାଣୁ, ଲିଫ୍ଟିଂ କର, ଲିଫ୍ଟିଂ କର, ଲିଫ୍ଟ ଲିଫ୍ଟ କର। ସେମାନେ ଉଠେଇଲେଣି ସେ ଟିଭିରେ। ଜଲ୍ଦି ଜଲ୍ଦି ଉଠା, ଉଠା, ଉଠା ଜଲ୍ଦି। ଆରେ ସେମିତି କଣ ଉଠା? ହଁ, ଏମିତି ଉଠା, କୁନ୍ଥେଇକି କୁନ୍ଥେଇକି ଉଠା। ଇସ୍, ଖାଇଦେଇ ଟିକେ ପଳେଇ, ଖାଇଦେଇ ଟିକେ ପଳେଇ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଉଠେଇଲା, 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 ଗୁଡୁ ଉଠେଇଲା, ଗୁଡୁ ଉଠେଇଲା, ଗୁଡୁ ଉଠେଇଲା, ଉଠେଇଲା। ଉଠା, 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 ହେଇଗଲା, ଗଲା, ଉଠିଲା, ଉଠିଲା। ଏଇଟାକୁ ଉଠେଇଦେଲା, ଏଟାକୁ ଉଠେଇଦେଲା, ତାକୁ ଉଠେଇଦେଲା, ଉଠେଇଦେଲା, ଦେଖ। ଓ ଦେଖିଲୁ, ସେ ଲିଫ୍ଟିଂ କରିଦେଲା।
ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, bye.